ପଶ୍ଚିମା ଝଡ଼ ପ୍ରଭାବରେ ବର୍ଷା। ଆସନ୍ତା 2 ତାରିଖ ଯାଏ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ଆକଳନ କରିଛି। ଆଗାମୀ 48 ଘଣ୍ଟା ପ୍ରବଳ ବର୍ଷା ହେବ ବୋଲି ସୂଚନା ମିଳିଛି ପାଣିପାଗ ବିଭାଗ ତରଫରୁ। ଆଉ 24 ଘଣ୍ଟା ଭିତରେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁରରେ ପ୍ରବଳ ବର୍ଷା ହେବ, କୁଆପଥର ମାଡ଼ ହେବ, ଘଡ଼ଘଡ଼ି ବିଜୁଳି ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ବିଶେଷ କରି ଆମେ ଯଦି ଦେଖିବା, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ମୟୂରଭଞ୍ଜ ପାଇଁ 24 ଘଣ୍ଟା ପାଇଁ ଆଲର୍ଟ ଜାରି କରାଯାଇଛି। ଅନୁଗୁଳ, ଢେଙ୍କାନାଳ, କଟକ, ଜଗତସିଂହପୁରକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ବାକି ଅନ୍ୟ ସମସ୍ତ ଜିଲ୍ଲାରେ ଝଡ଼ ପବନ ସହ ହାଲୁକା ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଆସନ୍ତାକାଲି ସମ୍ପୂର୍ଣ୍ଣ ଉତ୍ତର ଉପକୂଳରେ ଭାରୀ ବର୍ଷା ହେବ ବୋଲି ପୂର୍ବାନୁମାନ କରାଯାଇଛି। ତେବେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କଟକ, ଢେଙ୍କାନାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତିରେ ଝଡ଼ ପବନ ସହିତ ୟେଲୋ ଆଲର୍ଟ ଜାରି କରାଯାଇଛି ବର୍ଷା ନେଇ ଏବଂ ଦକ୍ଷିଣ ଓଡ଼ିଶାରେ ମଧ୍ୟ ବର୍ଷା, ଝଡ଼ ପବନ ହେବ ବୋଲି ସୂଚନା ମିଳୁଛି। ତେବେ ମେ 2 ତାରିଖ ଯାଏ ଅଧିକ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ଫଳରେ ଆସନ୍ତା 4 ଦିନ ତାପମାତ୍ରା ସାମାନ୍ୟ କମିବ, ଅର୍ଥାତ୍ ତାତିରୁ ଟିକେ ତ୍ରାହି ମିଳିବ ଆସନ୍ତା 4 ଦିନ ଯାଏ। ତାପରେ ପୁଣି ତାତି ଅଧିକ ହେବ ବା ପୁଣି ତାତି ରାଜ୍ୟରେ ପ୍ରଭାବିତ କରିବ ବୋଲି ସୂଚନା ମିଳୁଛି। ତେବେ ଆସନ୍ତା 2 ଦିନ ଯଦି ଦେଖିବା, ବର୍ଷା ନେଇ ଆକଳନ କରାଯାଇଛି। ନିରୁପମା ବେହେରା ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ନିରୁପମା, ଯେତେବେଳେ 2 ଦିନ ପର୍ଯ୍ୟନ୍ତ ବର୍ଷା ହେବା ନେଇ ବା ଏହି ସମୟରେ ଝଡ଼ ତୋଫାନ ବର୍ଷା, କୁଆପଥର ବର୍ଷା ନେଇ ଆଲର୍ଟ କରାଯାଇଛି, ବିଶେଷ କରି କେଉଁ କେଉଁ ଜିଲ୍ଲାରେ ଅଧିକ ବର୍ଷା ନେଇ ପୂର୍ବାନୁମାନ?
ସ୍ୱାତି, ଆମେ ଯଦି ଦେଖିବା, ପଶ୍ଚିମା ଝଡ଼ ପ୍ରଭାବରେ ତୁହାକୁ ତୁହା ବର୍ଷା ଯେତେବେଳେ ରାଜ୍ୟରେ ଲାଗି ରହିଛି, ଏହାର ପ୍ରଭାବରେ ଦିନର ତାପମାତ୍ରା ମଧ୍ୟ ସାମାନ୍ୟ କିଛି କାଂଶରେ ହ୍ରାସ ପାଇଛି, ଯାହା ସାଧାରଣ ଲୋକଙ୍କୁ ଏକ ପ୍ରକାର ଆଶ୍ୱସ୍ତି ଦେଇଛି। ତେବେ ଆସନ୍ତା ମେ 2 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ବା ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ତେବେ ନଜର ପକାଇ ନେବା, ଯେଉଁ ମ୍ୟାପ୍ ଦିଆଯାଇଛି, ମ୍ୟାପ୍ ଜରିଆରେ ଯେ କେଉଁଠି କେଉଁଠି କେତେ ପରିମାଣର ବର୍ଷା ହେବ ଏବଂ ପଶ୍ଚିମା ଝଡ଼ କେତେ କେଉଁ ଜିଲ୍ଲାକୁ ପ୍ରଭାବିତ କରିବ, ତା ଉପରେ ବର୍ତ୍ତମାନ ଯଦି ନଜର ପକାଇ ନେବା, ବିଶେଷ କରି ଆମେ ଯଦି ଦେଖୁଛେ, ଆସନ୍ତା 24 ଘଣ୍ଟାରେ ଉତ୍ତର ଏବଂ ଉପକୂଳର କିଛି ଜିଲ୍ଲା ଅଧିକ ପ୍ରଭାବିତ ହେବ ଏବଂ ବିଶେଷ କରି ପ୍ରବଳ ବର୍ଷା ନେଇ ମଧ୍ୟ ସୂଚନା ଜାହିର କରିଛି ବା ପାଣିପାଗ ବିଜ୍ଞାନ କେନ୍ଦ୍ର। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦିଆଯାଇଥିବା ବେଳେ ଏହିସବୁ ଜିଲ୍ଲାଗୁଡ଼ିକରେ ପାଖାପାଖି ଆମେ ଯଦି ଦେଖୁଛେ 50ରୁ 60 କିଲୋମିଟର ବେଗରେ ପବନ ଏବଂ ଭାରୀ ବର୍ଷା ସହିତ କୁଆପଥର ବର୍ଷାର ମଧ୍ୟ ଯାହା ସୂଚନା ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ସହିତ ଆମେ ଯଦି ଦେଖିବା, ଉପକୂଳର ବିଶେଷ କରି ଜଗତସିଂହପୁର, କଟକ ସହିତ ଢେଙ୍କାନାଳ, ଅନୁଗୁଳ ଜିଲ୍ଲାରେ ମଧ୍ୟ ବର୍ଷାର ସମ୍ଭାବନା ରହିଛି। ସେଥିପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ଅର୍ଥାତ୍ ଉତ୍ତର ସାଙ୍ଗକୁ ଉପକୂଳ ଏବଂ ଆଭ୍ୟନ୍ତରୀଣର ଅନୁଗୁଳ, ଢେଙ୍କାନାଳ ଜିଲ୍ଲା ଦୁଇ ଜିଲ୍ଲାରେ ଭାରୀ ବର୍ଷାର ଆକଳନ କରାଯାଉଛି। 24 ଘଣ୍ଟା ଭିତରେ କୌଣସି ସମୟରେ ଏଭଳି ସ୍ଥିତି ଦେଖିବାକୁ ମିଳିବ। ବାକି ଆମେ ଯଦି ଦେଖିବା, ସମ୍ପୂର୍ଣ୍ଣ ଆଭ୍ୟନ୍ତରୀଣରୁ ଆରମ୍ଭ କରି ପଶ୍ଚିମ, ଦକ୍ଷିଣ ଉପକୂଳ ସବୁଠି ୟେଲୋ ଆଲର୍ଟ ଜାରି କରାଯାଇଛି। ହାଲୁକା ବର୍ଷା ସାଙ୍ଗକୁ ଝଡ଼ ପବନ ରହିବ, କିନ୍ତୁ କୁଆପଥର ଜନିତ ବର୍ଷା ଉପକୂଳ କିମ୍ବା ଅନ୍ୟ କୌଣସି ଜିଲ୍ଲାରେ ଦେଖିବା ପାଇଁ ମିଳିବ ନାହିଁ, ଉତ୍ତର ଓଡ଼ିଶାକୁ ବାଦ ଦେଇଦେଲେ। ଏହା ସହିତ ଆମେ ଯଦି ଦେଖୁଛେ, 30 ତାରିଖର ଚିତ୍ର ଯଦି କହିବା, ସମ୍ପୂର୍ଣ୍ଣ ଉତ୍ତର ଏବଂ ଉପକୂଳ ଜିଲ୍ଲାରେ ଭାରୀ ବର୍ଷାର ଆକଳନ କରାଯାଇଛି। ଅର୍ଥାତ୍ ଆମେ ସମ୍ପୂର୍ଣ୍ଣ ଉତ୍ତର ଏବଂ ଉପକୂଳ ଜିଲ୍ଲାରେ ଆମେ ଯଦି କହିବା, ଝଡ଼ ପବନ ସାଙ୍ଗକୁ ଭାରୀ ବର୍ଷା ନେଇ ସୂଚନା ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେଥିପାଇଁ ଅଧିକ ସତର୍କ ରହିବା ଏବଂ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାକୁ ବାଦ ଦେଲେ ଦକ୍ଷିଣ ଓଡ଼ିଶା ପକେଟରେ ମଧ୍ୟ ହାଲୁକା ବର୍ଷା ସାଙ୍ଗକୁ ଘଡ଼ଘଡ଼ି ବିଜୁଳି ଲାଗି ରହିବ। ତେଣୁ ଅଧିକ ସତର୍କ ଆମେ ଯଦି କହିବା ଉତ୍ତର ଉପକୂଳବାସୀ ହେବାର ଆବଶ୍ୟକତା ରହିଛି, କାରଣ ଝଡ଼ ପବନର ମାତ୍ରା ଅଧିକ ରହିବ, ବର୍ଷାର ମାତ୍ରା ବା ପ୍ରଭାବ ଅଧିକ ରହିବ ବୋଲି ସତର୍କ କରାଯାଇଛି। ସେହିଭଳି 1 ତାରିଖରେ ଆମେ ଯଦି ଦେଖୁଛେ, ବିକ୍ଷିପ୍ତ ବର୍ଷା କିଭଳି ଭାବରେ ପାଖାପାଖି ସବୁଠୁ ଅଧିକ ପ୍ରଭାବ ପକାଉଛି, ଯଦି କହିବା ଉପକୂଳ, ଉତ୍ତର ଉପକୂଳ ବା ଉପକୂଳର ଜିଲ୍ଲାଗୁଡ଼ିକ। ଏହା ସହିତ ପଶ୍ଚିମ ଓଡ଼ିଶାରେ ମଧ୍ୟ ବର୍ଷା ହେବ, ଉତ୍ତର ଓଡ଼ିଶାରେ ମଧ୍ୟ ବର୍ଷା ହେବ ଏବଂ କିଛି କାଂଶରେ ଆଭ୍ୟନ୍ତରୀଣ ଦକ୍ଷିଣକୁ ଯଦି କହିବା ୟେଲୋ ଆଲର୍ଟ ଦିଆଯାଇଛି। କିନ୍ତୁ ଅଧିକ ବର୍ଷା ବିଶେଷ କରି ଯଦି ଦେଖୁଛେ, ପଶ୍ଚିମ ଓଡ଼ିଶାର ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଏବଂ କେନ୍ଦୁଝର ଏହିସବୁ ଜିଲ୍ଲାଗୁଡ଼ିକରେ ବର୍ଷା ହେବ। ଏବଂ 2 ତାରିଖରେ ମଧ୍ୟ ଆମେ ଯଦି ଦେଖୁଛେ, କାଳବୈଶାଖୀ ଜନିତ ବର୍ଷା କମୁଛି, କିନ୍ତୁ ଝଡ଼ ପବନ ରହିବ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ସ୍ୱାତି, ଆମେ ଯଦି କହିବା ଯେ ବର୍ଷା ଯେତେବେଳେ କଥା କୁହାଯାଉଛି, ବର୍ଷା ନିଶ୍ଚିତ ପକ୍ଷେ ତାପମାତ୍ରା ହ୍ରାସ କରିବ, ଆଶ୍ୱସ୍ତି ଆଣିବ। ଯେଉଁଭଳି ଗରମ ଗୁଳୁଗୁଳିରେ ସନ୍ତୁଳି ହେଉଥିଲେ ରାଜ୍ୟବାସୀ, ସେଥିରୁ ମଧ୍ୟ ତ୍ରାହି ମିଳିବ। ଏଭଳି ସ୍ଥିତି ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଲାଗି ରହିବ। କିନ୍ତୁ 4 ଦିନ ପରେ ଯଦି କହିବା, କାଳବୈଶାଖୀର ପ୍ରଭାବ କମିବ, ପଶ୍ଚିମା ଝଡ଼ର ପ୍ରଭାବ କମିବ। 4 ଦିନ ପରେ ପୁଣି ଥରେ ରାଜ୍ୟକୁ ତାତି ଫେରିବ ବୋଲି ଆଜିଠୁ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର ବା ସୂଚନା ଦେଇଛି। ତେଣୁ ଆମେ କହିବା, ପଶ୍ଚିମା ଝଡ଼ ପ୍ରଭାବରେ ଆସନ୍ତା 4 ଦିନ ଧରି ରାଜ୍ୟରେ ବର୍ଷା ହେବ ଏବଂ କିଛି ସ୍ଥାନରେ କୁଆପଥର ବର୍ଷା ମଧ୍ୟ ଅଧିକ କ୍ଷୟକ୍ଷତି କରିବାର ସମ୍ଭାବନା ରହିଥିବାରୁ ସାଧାରଣ ଲୋକଙ୍କୁ ସଚେତନ ରହିବା ପାଇଁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପରାମର୍ଶ ଦିଆଯାଇଛି।
ବିଲକୁଲ, ଆମେ କହିପାରିବା ଲୋକଙ୍କୁ ସତର୍କ ରହିବାକୁ କୁହାଯାଉଛି। ବିଶେଷ କରି ଯେଉଁ ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ସେମାନଙ୍କୁ ଅଧିକ ଟିକେ ସତର୍କ ରହିବାକୁ ପଡ଼ିବ, କାରଣ ବର୍ଷା ପବନ, କୁଆପଥର, ଝଡ଼ ବର୍ଷା ଏ ସମୟରେ ହେବ। ଧନ୍ୟବାଦ ନିରୁପମା ବର୍ତ୍ତମାନ ଅପଡେଟ୍ ପାଇଁ।